ଆସେ।
ଚପଲ ଖୋଲିଆ, ଚପଲ ଖୋଲିଆ, ଦିଦି ଭୋଗ, ଚପଲ ଖୋଲିଆ।
ହୁଳହୁଳି ଭାଉଜ, ହୁଳହୁଳି ପକା।
ଓଷା କରୁଥିବା ଏଇଟା ଟେକିବୁ ଇଏ।
ଭୋଗ ଚାରିପଟେ ବି ବୁଲେଇ ଦବ। ବୁଲା ବୁଲା ସୂର୍ଯ୍ୟକୁ।
ହେଲା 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 ହେଲା।
ଏତେ ଡେରି କରୁନ, ବହୁତ ଜୋରେ।
ଏଇଟା ଏଥିରୁ ଚଘୁ ହେରିକା ନେବେ ନା?
ଏହା କହିଗଲା ଘରକୁ ପୁଣ।
ଦେଇଦେବି ତାହେଲେ।
କଥା ଶୁଣି ମାୟାରେ ସାପ ପଶିଲେ ଝଟତି।
ହୁଁ।
ଶେଯରେ ଶୋଇଛି ତାର ବାଳକ ଦଶିଲା ଯାଇ ତାକୁ କାଳ ସାପ।
ସକାଳୁ ଆମର ତ କାଇଁ ଆଣିନଥିଲି ଧୂପକାଠି, ମୋର ମନେ ନଥିଲା ଯେ ରଖିନଥିଲି ଯେ ଆଣିନି। ମୁଁ ସବୁ ସଜେଇକି ରଖିଥିଲି ବୋଲି ଆଇଲା ଶୀଘ୍ର, ନହେଲେ
ମାତା ତାର କ୍ଷୀର ଦେବାକୁ ଗଲା, ଯାଇନା କୋଳେ ଧଇଲା।
ନହେଲେ ଆଉ 15 ମିନିଟ୍ ଲେଟ୍।
ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ପୁତ୍ର ବୋଲି ରୋଦନ କର ଥିବ, ପିଠାପଣା କରି ପୂଜା କରିବ।
ରଖିନଥାନ୍ତି ତାହେଲେ ମୁଁ ଆଉ ଟିକେ ଜଲ୍ଦି
ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଲାଗିବ ଆନ। କଥାଏ ମନରେ ପଡ଼ିଲା ମୋର ତୁଳସା ଦେବୀଙ୍କ ସାର। ଏମନ୍ତେ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାଧୁ ଘର।
ନାଇଁ, ହେଇଠି ଯା, ହେ ମ୍ୟାଟ୍ ଉପରେ, ମ୍ୟାଟ୍ ଉପରେ।
ହୁଳି ଦେଇ ଅର୍ଘ୍ୟ ତୋଳିଲେ। 11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ।
ତୁ କଣ ଦେବି ମା?
ବୁଦ୍ଧି କ୍ଷମା କର।
ଗଣପତି ବାପ୍ପା ମୋରିଆ।
ତାହାର
ଟିକେ ପାଣି ମାତ୍ର ଢାଳିବି ଏଇଥିରେ, ନଡ଼ିଆ ଗୁରା ଧୋଇଦେବା। ସେଇଟା ଆଗ ଟିକେ ଧୋଇଦେବା ଏଇଥିରେ କି ତାପରେ।
ଧରି ପକା। ଚାନ୍ଦ ଆଡ଼େ।
ଏଇଠି ଦେଖି ଚାନ୍ଦ ସିଆଡ଼େ।
ତା ଉପରେ ପଡ଼ିଯିବ।
600 ନବ ଗୋଟେ ଆଣିକି ଟାଙ୍ଗିଦେବୁ ତମ୍ବିରେ, ଛୋଟ ତମ୍ବୁଟା ମଗେଇକିରି।
ଚଙ୍ଗୁ, ମୁଣ୍ଡିଆ ମାରେ।
ନାତୁଣୀ ମୁଣ୍ଡିଆ ମାରିଲାଣି ଟି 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 ଟି।
କାଟୁଛି ଲୋ।
ଏଇଠି ସୁଇଚ୍ ଦିଆ ଭଲ ପାଉନି।